ବଛା କିଏ ଆରୁ ଚରାବାରେ ବନେ, କିଏ ଦୁଲି ଖେଲୁଥିବା ଏ କୁଞ୍ଜ କାନନେ। ଆର୍ କେନ୍ତା ଅଛେ ପିଲାମାନେ? ଆରେ ଲୁକ ଲୁକାଲି ଖେଲୁଥିଲୁ ସାଙ୍ଗ ସାଥୀ ମେଲେ, ସବୁଦିନେ ହସୁଥିଲୁ କେଡ଼େ ଲାଡ଼େ ଗେଲେ। ହଁ, ଲିପି ରାନୀ ବୋଲି। ହଁ, ଗାମା ବାବୁ। আর তোর লাগি ଗୋପ ଦାଣ୍ଡ ସବୁ ହେଲା ମୋରା। ଏ ତୋ ଲାଗି ମୁଇଁ ହେଲି ବଦନାମ, ଏ ତୋ ଲାଗି ମୁଇଁ ହେଲି ବଦନାମ, ମୋର ପ୍ୟାରା କହ୍ନେୟା, ତୋର ଲାଗି ମୁଇଁ ହେଲି ବଦନାମ। ପ୍ରେମ ସଙ୍ଗେ ଏକବାର। ଆରେ ଔଷଧ ହେଲେ ନା ହୁଏ, ଆମର ଦକ୍ଷ ଭାଇ ଔଷଧ ହେଇଯାଉଛନ୍। ଦିନେ ବାବୁ ରମ୍ଭା ଯାଇଥିଲେ ଶୁକମୁନିର ପାଖକେ। ଶୁକମୁନି ଯେ ହେଲେ ଆବାଳ ବ୍ରହ୍ମଚାରୀ।
ଆବାଳ ବ୍ରହ୍ମଚାରୀ।
ଶୁକମୁନିକେ ପ୍ରେମ ଜାଲେ କେନ୍ତା କରି ପକାମି ବୋଲିକିରି ରମ୍ଭା ଯାଇଥିଲେ। ଯେ ରମ୍ଭା ପଚାରିଲେ ଶୁକମୁନିକେ, ହେ ମୁନିବର, ଇ ଦୁନିଆ ଥି ଆନନ୍ଦ ବୋଲବାର ଜିନିଷଟା କେନ ଅଛେ?
କେନ ଅଛି?
ଶୁକମୁନି ରମ୍ଭାକେ ବୁଝାଲେ, ମାର୍କେ ମାର୍କେ ଯାଏ ତ ସାଧୁ ସଙ୍ଗ, ମାର୍କେ ଯାଏ ରାସ୍ତାରେ ଯାଉଥିମା ସାଧୁ ସଙ୍ଗ ଦେଖମା, ସେନ ଆନନ୍ଦ ଅଛି।
ସାଧୁ ସଙ୍ଗ। ଆନନ୍ଦ ଅଛି।
ସଙ୍ଗେ ସଙ୍ଗେ ଶୁଣତି କୃଷ୍ଣ କୀର୍ତ୍ତି, ସାଧୁ ସଙ୍ଗରେ ଭଗବାନଙ୍କର କିଛି ଚର୍ଚ୍ଚା ଶୁଣବା ବେଲେ ସେନ ମିଲସି ଆନନ୍ଦ। ସଙ୍ଗେ ସଙ୍ଗେ ଶୁଣତି କୃଷ୍ଣ କୀର୍ତ୍ତି ଏବଂ କୃଷ୍ଣଙ୍କର ପ୍ରେମ ଜାଲରେ ଯଦି ଆମେ ପଡ଼ିଯିମା ସେନ ମିଲସି ଆନନ୍ଦ ବୋଇଲେ। ହେଲେ ରମ୍ଭା ଉଲ୍ଟିଆ କହିଲା, କାଁ ବୋଇଲା, କେନ ଆନନ୍ଦ ମିଲସି ବୋଇଲା? ମାର୍କେ ମାର୍କେ ନୂତନ ଚ୍ୟୁତ ଖଣ୍ଡ, ରାସ୍ତାରେ ଯାଉଥିବା ଗୋଟେ ମିଠା ଜିନିଷଟେ ଦେଖମା ସେନ ଆନନ୍ଦ ମିଲସି। ମାର୍କେ ମାର୍କେ ନୂତନ ଚ୍ୟୁତ ଖଣ୍ଡ, ଖଣ୍ଡେ ଖଣ୍ଡେ କୋକିଳା ନାଙ୍ଗ ବିଳାପ, ଯେତେବେଳେ କୋଇଲି ଗାଉଥିସି ସେନ ମିଲସି ଆନନ୍ଦ। ରାବେ ରାବେ ମାନିନୀ ମାନ ଭଙ୍ଗ, ଭଙ୍ଗେ ଭଙ୍ଗେ ମନ୍ମଥ ପଞ୍ଚବାଣ, ମନ୍ମଥ ଜେଡ଼ା କନ୍ଦର୍ପ, କନ୍ଦର୍ପର ପଞ୍ଚବାଣରେ ମିଳିଥାଏ ଆନନ୍ଦ। ଭାଇ ହଁ ହଁ ହଁ
ହଁ ଗୁରୁ, ମିଲତେ ବାକି ଥକ ଆମର ଭାଇମାନେ ଆଇଲେ ଯେନ୍ତା ବଜବା ଆମେ ପଲାମୁ ହୋ ବଜାନୁ ଟିକେ 2 ମିନିଟ୍ ପଲାବେ।
ହେନ୍ତା କେଁ? ହଁ, ଭଜନ ହେଲେ ପଳେଇଯିବେ ତ।
ଏ ପିଲେ କାଁ ପଲାବେ।
ଠିକ ଠିକ। ହଁ ହଁ
ବାବା। ଏ ପିଲେ, ଆମର ଭାଇ ବଜାଲା ବାଦ୍ୟ।
ହଁ ହଁ ହଁ,
କାଁ ବାଦ୍ୟ ବୋ? ଗିର୍ଜି ଗିନାରେ ଗିର୍ଜି ଗିନାରେ ଗିଜି ଗିନା ଗିଜି ଗିନା ଗିଜି ଗିନା ଚପା ଚପ୍ ଚପ୍ କେନ କଲା ରେ?
ଚପା ହକ୍ ହକ୍। ହଁ ହଁ,
ଗିର୍ଜି ଗିନାରେ ଗିର୍ଜି ଗିନାରେ ଗିଜି ଗିନା ଗିଜି ଗିନା ଗିଜି ଗିନା।
ମଲା ହବ।
ଆରେ ଭକୁଆ, ହେଟା ମାନେ ଆମେ ଡିଲିଟ୍ କରି ସାରିଲୁ ଯେନ୍ ଜିନିଷ କେ ତୁଇ ଇହାନେ ସେଟାକେ ଡାଉନଲୋଡ
ହଁ। ହବ, ସେ କାହା କେନକେ ଗଲେ ଡାକବେ।
ଏନ୍ଥେଇ ବେଲ ତକ ତ
ଅଧା ଘଣ୍ଟା ପଳେଇছে ଏକ ବାରି।
ଏନ୍ଥେଇ ବେଲ ତକ କେନ୍ତା ଏକ ଯାଉଛେ ରେ, ହାତୀ ମାନେ ବି ତ ଏତ୍କି ବେଲ ତକ ଏକ ନା ଯାଏ।
ଏ ବେଟା ବଜେ ନେ ସେ ତୋର ଘୁମରା।
ତ ଜାମା ଏ ପିଲେ ଭାଇ ମାନଙ୍କର ଇଚ୍ଛାକେ ଆମେ ଫରମାଇଶ କେ ପୂରଣ କର୍ମା।
ହଁ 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 ହଁ, କେନ୍ତା ଅଛି?
କେନ୍ତା ଅଛେ ପୁରା କ୍ଲିୟର ଦେମା। 1 2 3 4।
ବଡ଼ ପ୍ରେମ ଦେଖବାର ଯେ ଦକ୍ଷ ଭାଇ, ତୁମେ ଇହାଦେ କହୁଥିଲ ବାୟକ କେ ଆମର ଟିକେ ତୁମେ ନାଇଁ କହର।
ମିନିଟା ରହ, ମତେ ଯେନ୍ଟା କହିଛେ ସେଟା ନା କହିମି ବେଲେ ଲୋକ ଭକୁଆ ନୁହେଁ ସେ।
ହଁ ହଁ ହଁ
ଯେ ଶୁନ ଭାଇ, ମତେ ତୁଇ ପଚରାଲୁ ଯେ ଆମେ ଦୁଇ ଲୋକ ଯେତେବେଳେ ଭେଟ ପଡଲୁ, ଯେ ମୁଇଁ ସେ ଯେନ୍ ଦୁକାନ ବାଲାର ସାଙ୍ଗେ ଭେଟ ପଡଲୁ ଆଜ୍ଞା, ସେ କଥା ହେ ନା ଜାନଲା।
ହଁ, ପଢଲ ନାଇଁ ଜାଣିଲା।
ଆର୍ ସେ ଦୁକାନ ବାଲା ମତେ ପଚରାଲା ଯେ ଜାତୀୟ ପକ୍ଷୀ କେନ୍ଟା ବୋଇଲି, ମୁଇଁ ବଏଲର ବୋଇଲି।
ହଁ ହଁ, ତୁଇ ବୋଇଲୁ ଗୋଟେ ବ୍ରଏଲର କୁକୁରା। ହଁ
ତତେ ଝିରପିଟି ବୋଲି ଦେଲେ ଭଲ ଲାଗିଛି ତାକା
ହଁ, ଗୋଟେ ପକ୍ଷୀଟେ ତ କହିছে, ଯାହା ବି ହଉ।
ବୋଇଲେ। ଶୁଣ ତ, କୁକୁଡ଼ାଟା କାଣା ପକ୍ଷୀ ନୁହେଁ ସେ କାଁ ଘୁଷୁରା ଘୁଷୁରି ବୋଲଛି କାଁ ମୁଇଁ
ହଁ ହଁ, ପେଣାଫାଟି ଗୋଟେ ଯନ୍ତ୍ର ବୋଲବୁ ଯାବା, ମୁଢ଼ି କେ ଗୋଟେ ଟିଫିନ ବୋଲବୁ।
ଯେ ହୋ ହୋ ଆମର ଜାତୀୟ ପ୍ରାଣୀ କାଣା ବୋଇଲା ସେ ଦୋକାନ ବାଲା
ହଁ
ଦେଶୀ ପାଉଜ ଆଜ୍ଞା ବୋଲଛି।
ହଁ ହଁ ହଁ
ଜାତୀୟ ପ୍ରାଣୀଟା ଦେଶୀ ପାଉଜ ନା ବୋ।
ହଁ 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 ହଁ, ଶୁଣ ଯେ ଭାଇ, ଶିବ ପାର୍ବତୀଙ୍କର ବିବାହ କେ କେନ୍ ଗଣେଶ ଥିଲେ ବାହାକେ ପଚରାଉଥିଲା ଗୋଟେ ଅବନା ବାଦ୍ୟଟେ ବଜାବ ବୋଲିକିରି।
ଏ ଶୁଣ କୁଣର ବା। ହଁ
ମୁଁ ଗୋଟେ ଅବନା ଗୀତଟେ ଗାଉଛେ, କବି ସୂର୍ଯ୍ୟ ବାବୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବାବୁ ଲେଖା।
ହଁ ଆଜ୍ଞା,
ଅବନା ରସ ତରଙ୍ଗରୁ ପଦେ ଗାଉଛେ।
ହଁ
ମୁଁ ଗୋଟେ ସନ୍ଧ୍ୟା ବନ୍ଦନା ଗାଉଛେ, ତୁଇ ଗୋଟେ ପ୍ରଭାତ ବନ୍ଦନା ଗାଇବୁ।
ଆଜ୍ଞା, ହଁ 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 ଗୁରୁ ଗୁରୁ ପାର୍ବତୀ ତାଣ୍ଡବ ଅଛେ କା ବେଲା 20,000 ଟଙ୍କା ନଉଛି ଆମର ଦକ୍ଷ ଯୁଗିପାଲିର ଗ୍ରାହକ ଆଜ୍ଞା।
ବାହାକେ କହୁଥିଲୁ, ଦେଖ ତୋର ଦକ୍ଷତା କେତେ ହଉଛି ଜାଣିବି। ହଁ, ଟେକ୍ନିକ ଇଟା ବାଘ ମାନଙ୍କର।
ବେଲେ ଶୁଣ, ତୁଇ କାଣା ଆମେରିକା ନା ବୋଲି କାଣା ତୁଇ କାଁ ହେଲେ ଭାବୁଛୁ ଦକ୍ଷ ନାଇଁ ନ କାଁ ଅଛେ, ତୁଇ ନା ଯାଉ ବୋଲି କାଣା ଆମେରିକା ନାଇଁ ନ ତୋ ପଇସା ନା ହେଟା କହନ ତୁଇ।
ହଁ ହଁ, ଆମେରିକା ଅଛି। ଅଛି। ହଁ ହଁ, ପାର୍ବତୀ ବୋଲି।
ହୋ ଯେ ଭାଇ ପାର୍ବତୀ আর ଦୁର୍ଗା, ପାର୍ବତୀ ଯେନ୍ଟା ଦୁର୍ଗା ସେଟା ବଜେଇছি ତୁକିନି ଡିଡିମ୍ ପିଡିମ୍ ପିଡିମ୍ ପି ଡମ୍ବରୁ ଡାକ ହାକ ପ୍ରହାକା ନୀଳ ନାନୀ ନିକୁଞ୍ଜେ ବେଲା ନୀଳ ନାନୀ କାଁ କରି ବୋଇଲୁ ରେ ତୁଇ?
ହଁ, ଦୁର୍ଗା ସେଟା ଦୁର୍ଗା ତାଣ୍ଡବ ଗୋଟେ ବଜେଇ ପାଇଥିଲି। ହଁ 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 ହଁ, ଦେଖ ଟିକେ ଶୁଣ, ପ୍ରଭାତ ବନ୍ଦନା ଗାଉଛେ, ଶୁଣ ଭାଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଆରେ ତ ସନ୍ଧ୍ୟା ବନ୍ଦନା ଗାଉଛେ, ତୁଇ ପ୍ରଭାତ ବନ୍ଦନା। ତରଳ ଚନ୍ଦ୍ର ଉପଳର କରଇ, ତରଳ ଚନ୍ଦ୍ର ଉପଳ, ତରଳ ଚନ୍ଦ୍ର ଉପଳର କରଇ। ଆରେ ଉଦୟ କମଳ ଧର। ଆର କେନ୍ତା ଅଛେ? ଏଇଟା ହଉଛେ ସନ୍ଧ୍ୟା ବନ୍ଦନା। ଉଦୟ କମଳ ଧର, କମଳ ଯେ ହେଲା ବାବୁ, କମଳ ଧର ସୂର୍ଯ୍ୟ। ଯେ ଉଦୟ ହେଲେ ବାବୁ ଓଇ ନାଶ ଯାସି। ଏବେ ପର ସଦନ ଗମନ ରତ ମନ, ପର ସଦନ, ପର ସଦନ ଗମନ ରତ ମନ। ଆଜ୍ଞା, ପର ବୋଇଲା ପରହର, ସଦନ ବୋଇଲା ଘର, ପର ସଦନ ଗମନ ବୋଇଲେ ଯିବାଟା, ରତ ମନ, ପର ସଦନ ଗମନ ରତ ମନ। କାର ରତ ମନ ଅଛି ଆଜ୍ଞା? ସନ୍ଧ୍ୟା ସମୟ ହେଲେ ଚୋର ସବୁବେଳେ ଖୋଜୁଥିସି ପରହର ଘରକେ ଯିବାର ଲାଗି। ପର ସଦନ ଗମନ ରତ ମନ, ଏ ପର ସଦନ ଗମନ ରତ ମନ, ପର କିଏ ଯିବାର ଲାଗି ବାହାରସି? ଭାଇ, ଜାଣିଲେ କେନ ହେଟା? ବୁଝିପାରିଲୁ କି? ପର ସଦନ ଗମନ ରତ ମନ। ଏ ପିଲେ ଗମନ ତ କର